କିଷ୍କିନ୍ଧା ନୃପତି ବୀର ଗଣେ, କି ଉପାୟ କରିବା କଥା ଶୁଣିବୁନି। ଆରେ ଶୁଣ ହେମବନ୍ତ ତନୟ, ପ୍ରଭୁ ଅଚକିତ ଚନ୍ଦ୍ରକ ଆକୁଳ ଦେଖିଣ ମନେ ଭାବେ। ଏପରି ଅଧୈର୍ଯ୍ୟ ହେଲେ ଫଳ ନାହିଁ କିଛି। ଗତ ରାତ୍ରି କିଛି ଦେଖିଛ ପରୋକ୍ଷ ପ୍ରକାଶ।
ବୀରଗଣେ, ଜାଗ୍ରତ ଥିଲି ମୁଇଁ ରାତ୍ର ଅଧର ଯାଏ, କାହିଁ କିଛି ଦେଖେ ନା ସଂକେତ।
ଆରେ କହୁଅଛି ଏବେ ଶୁଣନ୍ତୁ ସର୍ବେ ନେରି ଶ୍ରବଣ, ଜାଗ୍ରତ ବସିଥିଲି ମୁଁ ଜାଗ ଦେଖିଲି। ରାତ୍ର 2 ଘଡ଼ି ଠାରେ ଆସିଲେ ଦଶରଥ ରାଜା। କପଟ ଭାବିଣ ତ ଛାଡ଼ିଲେ ମୁହିଁ। ତାପରେ ଆସିଲେ ଭରତ, କହିଲେ ପଥ ଛାଡ଼ି ନେବା ପାଇଁ। ଲଗାଇ ଶୋଇକରି କଲେ ପଳାୟନ। ତାପରେ କିଛି କ୍ଷଣ ମିଳିଲେ ଜନକ ମହର୍ଷି, ସେ ମଧ୍ୟ ଅନୁରୋଧ କଲେ ପଥ ଛାଡ଼ିଦେବା ପାଇଁ। ବିଭୀଷଣ ଆସିବାକୁ ପ୍ରତ୍ୟୟ ପକ୍ଷ, ତାହା କହିବାକୁ ମୁହିଁ ଗଲେ ସେ ପଳାଇ। ଆଉ ଏବେ କହୁଅଛି ଶୁଣ। ଆରେ ଏହି କଥା ଜାଣି ଅଛି ଆଉ ନ ଜାଣେ ରାତ୍ର।
ନିଶି ଅର୍ଦ୍ଧେ ବିଭୀଷଣ ଆସିଲ ମୋ ପାଶେ, କହିଲେ ଛାଡ଼ି ଦିଅ ପଥ। ପ୍ରଭୁ ରଘୁକୁଳପତି ଆସିବି ଦେଖି।
ହନୁମାନ।
କହିଲେ ମୁଁ ଧରି ନାନା ରୂପ ଆସିଛି ଦୈତ୍ୟ। ସେ ମଧ୍ୟ କହିଲେ ସିନ୍ଧୁ ତଟ ଯାଇଥିଲି କରିବା ସନ୍ଧ୍ୟା।
ହନୁମାନ।
କାହିଁ କିଛି ଦେଖିନି ସଂକେତ। ଏହା କହିବାରୁ ମୁହିଁ ଛାଡ଼ିଦେଲି ପଥ। ସେ ଗଲେ ଘର ଭିତରକୁ।
ବୀର ଘୋଡ଼େ।
ଲକ୍ଷ୍ମଣ।
ତେବେ କହୁଅଛି ସର୍ବେ ଶୁଣ। ମୁଁ କହୁଅଛି ବୀର ଗଣେ, ଦୈତ୍ୟ ନେଲା କପଟେ। ସନ୍ଧ୍ୟା କରିବାକୁ ମୁଁ ଯାଇ ନାହିଁ ସେ
ଲଙ୍କାପତି।
ବୀର ଗଣେ, ଯାଇ ନାହିଁ ମୁହିଁ ସିନ୍ଧୁ ତଟ କରିବାକୁ ସନ୍ଧ୍ୟା, ଆସି ନାହିଁ ହନୁର ନିକଟେ। ମୋର ରୂପ ହୋଇ ସେ ପାପିଷ୍ଠ ରାକ୍ଷସ ପ୍ରଭୁଙ୍କୁ ନେଲା ଚୋରାଇ।
ଲଙ୍କାପତି।
ରଖିଅଛି ପାତାଳେ କିମ୍ବା ନେଲା ଲଙ୍କାପୁରେ।
ଲଙ୍କାପତି।
ଏହି କଥା ଜାଣିବେ କିପରି?
ଶୁଣ ସତ୍ପତି, ଆରେ ସ୍ୱୟଂ ନାରାୟଣ ଅଟନ୍ତି କୌଶଲ୍ୟା।
ନୃପତି ନୀଳଗଣେ ସ୍ୱୟଂ ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପ କରିବ ସେ ଛାର ଦୈତ୍ୟ। କିନ୍ତୁ ସନ୍ଦେହ ମୋ ମନେ, କେଉଁଠାରେ ରଖିଛି ପ୍ରଭୁକୁ? ଅଶୋକ କାନନରେ ଦେବୀଙ୍କ ସଙ୍ଗେ ଅଛନ୍ତି ତ୍ରିଜଟା। ହନୁମାନ ଯାଇ ବୁଝି ଆସୁ ସମସ୍ତ ବୃତ୍ତାନ୍ତ। ଆରେ ଶୁଣ ନର ଦେଇ ଚିତ୍ତ, ଶୁଣି ବୀର ହନୁମନ୍ତ ଯିବାକୁ ବାରଣ ଦେଲା ସେ ବେଲା।
ଶୁଖିଲା।
ସଖୀ,
ଆଜି ଘଟିଅଛି ଅଦ୍ଭୁତ ଘଟଣା।
କି ଘଟଣା ଘଟିଅଛି ସଖୀ?
କହୁଅଛି ଏବେ ମୁହିଁ, ଶୁଣ ଦେବୀ ମୋର ବାଣୀ ଆଜି